ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲୋକଙ୍କୁ ଅସହ୍ୟ କଲାଣି ଜଳ ଅଭାବ। ଧୁ ଧୁ ଖରାବେଳେ ମହିଳାମାନେ ଗରା ବାଲ୍ଟି ଧରି ଗାଁଠାରୁ 2 କିଲୋମିଟର ପାଣି ପାଇଁ ତାଙ୍କୁ ଯିବାକୁ ପଡୁଛି। ଏକ ପରିତ୍ୟକ୍ତ କୂଅରୁ ପାଣି ସଂଗ୍ରହ କରୁଛନ୍ତି କେନ୍ଦୁଝର ସଦର ବ୍ଲକ ଖୋଳପା ଗାଁର ଲୋକମାନେ। ଗାଁରେ ପାଖାପାଖି 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଖରାଦିନେ କୂଅ ପୋଖରୀ ସବୁ ଶୁଖିଲା ପଡ଼ିଛି। 3 ବର୍ଷ ତଳେ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ଏହି ପ୍ରକଳ୍ପ ମାତ୍ର ବର୍ଷଟିଏ ବି ତିଷ୍ଠି ପାରିଲା ନାହିଁ। ଗାଁ ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ପାଣି ପାଇଁ ଲୋକେ ଏବେ ଆଉଟୁ ପାଉଟୁ ହେଉଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଲୋକଙ୍କୁ ଅସହ୍ୟ କଲାଣି ଜଳ ଅଭାବ। ଧୁ ଧୁ ଖରାବେଳେ ମହିଳାମାନେ ଗରା ବାଲ୍ଟି ଧରି ଗାଁଠାରୁ 2 କିଲୋମିଟର ପାଣି ପାଇଁ ତାଙ୍କୁ ଯିବାକୁ ପଡୁଛି। ଏକ ପରିତ୍ୟକ୍ତ କୂଅରୁ ପାଣି ସଂଗ୍ରହ କରୁଛନ୍ତି କେନ୍ଦୁଝର ସଦର ବ୍ଲକ ଖୋଳପା ଗାଁର ଲୋକମାନେ। ଗାଁରେ ପାଖାପାଖି 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଖରାଦିନେ କୂଅ ପୋଖରୀ ସବୁ ଶୁଖିଲା ପଡ଼ିଛି। 3 ବର୍ଷ ତଳେ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ଏହି ପ୍ରକଳ୍ପ ମାତ୍ର ବର୍ଷଟିଏ ବି ତିଷ୍ଠି ପାରିଲା ନାହିଁ। ଗାଁ ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ପାଣି ପାଇଁ ଲୋକେ ଏବେ ଆଉଟୁ ପାଉଟୁ ହେଉଛନ୍ତି।